୩୧ ତମ ମାନସ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଯାପିତ ହୋଇଅଛି। ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ କନ୍ତିଆ ଗ୍ରାମରେ ମାନସ ମେମୋରିଆଲ ଏକ ଦିବସ ଟୁର୍ନାମେଣ୍ଟ ଉଯାପିତ ହୋଇଅଛି। ଏହି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ସମିତି ସଭ୍ୟ ଭରତ ଜେନା, ସମ୍ମାନିତ ଅତିଥି ଭାବେ ସତ୍ୟଶ୍ରୀ ଜ୍ୟୋତିପ୍ରକାଶ ରାଉତ ଏବଂ ଉପଦେଷ୍ଟା ଭାବେ ହୁଦାନନ୍ଦ ପାଢ଼ୀ ଯୋଗ ଦେଇଥିଲେ। ଆଜିର ଏହି ଉଦ୍ଯାପନୀ ମ୍ୟାଚ୍ରେ ଚଢ଼ିଆ 11 ଏବଂ ଲାୟନ୍ସ ସରିପାଳ ଟିମ୍ ଫାଇନାଲ ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ 4 ଓଭର ବିଶିଷ୍ଟ ହୋଇଥିବା ବେଳେ ଟସ୍ ଜିତି ଚଢ଼ିଆ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସରିପାଳ ଟସ୍ ହାରି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସରିପାଳ 4 ଓଭର ପରିସମାପ୍ତି ସୁଦ୍ଧା 5 ୱିକେଟ୍ ହରାଇ 57 ରନ୍ କରିଥିଲେ। ସରିପାଳ ଟିମ୍ର ହାଷ୍ଟ ସର୍ବାଧିକ 24 ରନ୍ କରି ଚାରୋଟି ଛକା ମାରିଥିଲେ। ଦ୍ୱିତୀୟ ଇନିଂସରେ ଚଢ଼ିଆ 4 ଓଭର ପରିସମାପ୍ତି ସୁଦ୍ଧା 58 ରନ୍ କରି ଫାଇନାଲରେ ବିଜୟ ହାସଲ କରିଥିଲେ। ଚଢ଼ିଆର ଅମୀର ସର୍ବାଧିକ 79 ରନ୍ କରି ଦୁଇ ଗୋଟି ୱିକେଟ୍ ହାସଲ କରିଥିଲେ। ପରିଶେଷରେ ଅତିଥିମାନେ ବିଜୟ ଓ ପରାଜୟ ଟିମ୍କୁ ଟ୍ରଫି ଓ କିଛି ଆର୍ଥିକ ରାଶି ପ୍ରଦାନ କରିଥିଲେ। ମାନସ ମେମୋରିଆଲ କ୍ରିକେଟ ଟିମ୍ର ସଭାପତି ପାପନ କୁମାର ଜେନା, ମେମ୍ବର ନିରଞ୍ଜନ ଜେନା, ଉମେଶ ପଣ୍ଡା, ଶେଖର ସୁମନ ଜେନା, ସୂର୍ଯ୍ୟକାନ୍ତ ଜେନା, ଚିନ୍ମୟ ଜେନା, କାର୍ତ୍ତିକ ଜେନା, ରାଜେନ୍ଦ୍ର ଜେନା, କୈଳାସ ଜେନା, ସୌଭାଗ୍ୟ ଜେନା, ଲିଟୁନ ସାମଲ, ଓମ୍ ପ୍ରକାଶ ମିଶ୍ର, ବାପୁନ ପଣ୍ଡା, ବାସୁଦେବ ଜେନା, ପଙ୍କଜ ମିଶ୍ର, ରାଜେନ୍ଦ୍ର ଜେନା, ସୁଶାନ୍ତ ସାମଲ, ସନ୍ତୋଷ ସାମଲ, ରତିକାନ୍ତ ଜେନା ପ୍ରମୁଖ ଖେଳରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।